ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧୀୟ ବିଷୟ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପରେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ଆଜିର ପ୍ରଶ୍ନଟି ହେଉଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଅର୍ଥାତ୍ ରାଜସ୍ୱତ୍ୱ ଲୋପନୀତି କ'ଣ, ସେହି ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। Discuss doctrine of lapse. Lord Dalhousie 1848 ମସିହାରେ ଭାରତରେ କମ୍ପାନୀର ଗଭର୍ଣ୍ଣର ଜେନେରାଲ ରୂପରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତ ଲର୍ଡ଼ ଡେଲହାଉସି 1848 ମସିହାରେ କ'ଣ କରିଥିଲେ ନା ଭାରତ କମ୍ପାନୀର ଗଭର୍ଣ୍ଣର ଜେନେରାଲ ରୂପରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1856 ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ତ 1848 ମସିହାରେ ସେ ଭାରତରେ କମ୍ପାନୀର ଗଭର୍ଣ୍ଣର ଜେନେରାଲ ଭାବରେ କାର୍ଯ୍ୟରେ ନିଯୁକ୍ତି କରିଥିଲେ ଏବଂ 1856 ମସିହା ପର୍ଯ୍ୟନ୍ତ ଶାସନ ପରିଚାଳନା କରିଥିଲେ। କିଏ ନା ଲର୍ଡ଼ ଡେଲହାଉସି। ସେ ଥିଲେ ଜଣେ ସାମ୍ରାଜ୍ୟବାଦୀ ଶାସକ। ସେ କ'ଣ ଥିଲେ ନା ସେ ଥିଲେ ଜଣେ ସାମ୍ରାଜ୍ୟବାଦୀ ଶାସକ। ତାଙ୍କରି ଯୁଦ୍ଧ ଓ ରାଜ୍ୟ ବିସ୍ତାର ନୀତି ଥିଲା ଏକ ମହାନ ଅଧ୍ୟାୟ। ତ ତାଙ୍କର ଶାସନ ପରିଚାଳନା ସମୟରେ ଯୁଦ୍ଧ ଓ ରାଜ୍ୟର ବିସ୍ତାର ନୀତି ଥିଲା ତାଙ୍କର ଏକ ମହାନ ଅଧ୍ୟାୟ। ତାଙ୍କରି ସମୟରେ ଇଂରେଜ ସାମ୍ରାଜ୍ୟର ଉତ୍ତର ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ବର୍ମା ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା। ତ ସେ ଯେଉଁ ସମୟରେ ଗଭର୍ଣ୍ଣର ଜେନେରାଲ ଭାବରେ ନିଯୁକ୍ତ ହୋଇଥିଲେ, ସେହି ସମୟଠାରୁ ଇଂରେଜ ସାମ୍ରାଜ୍ୟରେ କ'ଣ ହୋଇଥିଲା ନା ଉତ୍ତର ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ବର୍ମା ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା। ଭାରତର ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟରେ ମିଶ୍ରଣ କରିବା ଲକ୍ଷ୍ୟ ହେଉଛି ଡେଲହାଉସିଙ୍କର ଥିଲା। ତ ଡେଲହାଉସିଙ୍କର ଲକ୍ଷ୍ୟଟି କ'ଣ ଥିଲା ନା ଭାରତରେ ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟରେ ମିଶ୍ରଣ କରିବା ହେଉଛି ଡେଲହାଉସିଙ୍କର ଲକ୍ଷ୍ୟ ଥିଲା। ସେ ଯୁଦ୍ଧ ଓ ଶାନ୍ତିପୂର୍ଣ୍ଣ ଉପାୟରେ ଇଂରେଜ ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେ କ'ଣ କରିଥିଲେ ନା ଯୁଦ୍ଧ ଓ ଶାନ୍ତିପୂର୍ଣ୍ଣ ଉପାୟ ନୀତି ଅବଲମ୍ବନ କରି ଇଂରେଜ ସାମ୍ରାଜ୍ୟର ବିସ୍ତାର କରିଥିଲେ। ତାଙ୍କ ନୀତି ଥିଲା ରାଜସ୍ୱତ୍ୱ ଲୋପ ନୀତି। ତ ଏହି ଯୁଦ୍ଧ ଓ ଶାନ୍ତିପୂର୍ଣ୍ଣ ଉପାୟରେ ଯେଉଁ ସାମ୍ରାଜ୍ୟ ବିସ୍ତାର ସେ କରିଥିଲେ, ସେହି ନୀତିଟିକୁ କ'ଣ କୁହାଯାଏ? ରାଜସ୍ୱତ୍ୱ ଲୋପ ନୀତି କୁହାଯାଏ। ଏହି ନୀତି ଅନୁସାରେ ଇଂରେଜ ସରକାରଙ୍କର ସହାୟତାରେ ସିଂହାସନରେ ପ୍ରତିଷ୍ଠିତ ହୋଇଥିବା ଦେଶୀୟ ଶାସକ ଓ ସେମାନଙ୍କର ପ୍ରାଧାନ୍ୟ ସ୍ୱୀକାର କରିଥିବା ରାଜାମାନଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଅନୁମତି ଦିଆଗଲା ନାହିଁ। ତ ଏହି ନୀତି ଅନୁସାରେ ଇଂରେଜ ସରକାରଙ୍କ ସହାୟତାରେ ସିଂହାସନରେ ପ୍ରତିଷ୍ଠିତ ହୋଇଥିବା ଦେଶୀୟ ଶାସକ ଓ ସେମାନଙ୍କର ପ୍ରାଧାନ୍ୟ ସ୍ୱୀକାର କରିଥିବା ରାଜାମାନଙ୍କୁ କ'ଣ କରାଗଲାନି ନା ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଅନୁମତି ଦିଆଗଲା ନାହିଁ। ଅପୁତ୍ରିକ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିଲେ ନାହିଁ। ତ ଏହି ନୀତି ଦ୍ୱାରା କ'ଣ ହେଇପାରିଲେନି ନା ଅପୁତ୍ରିକ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିଲେ ନାହିଁ। ମୃତ ରାଜାମାନଙ୍କର ପୋଷ୍ୟପୁତ୍ରମାନଙ୍କୁ ସିଂହାସନରୁ ବଞ୍ଚିତ କରାଗଲା ଏବଂ ସେହି ସବୁ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦିଆଗଲା। ତ ମୃତ ରାଜାମାନଙ୍କର ପୋଷ୍ୟପୁତ୍ରମାନଙ୍କୁ ସିଂହାସନରୁ ବଞ୍ଚିତ କରିଦିଆଗଲା ଏବଂ ସେହି ସବୁ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହେଲା। ତ ରାଜାଙ୍କର ମୃତ୍ୟୁ ପରେ ସେମାନଙ୍କର ସମସ୍ତ ଅଞ୍ଚଳ କ'ଣ କରିଦିଆଗଲା ନା ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦିଆଗଲା। ହିନ୍ଦୁ ପରମ୍ପରା ଅନୁସାରେ ଅପୁତ୍ରିକ ରାଜାମାନଙ୍କର ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ତାଙ୍କୁ ପିଣ୍ଡ ଦେଉଥିଲେ ଓ ସିଂହାସନରେ ବସୁଥିଲେ। ହିନ୍ଦୁ ପରମ୍ପରା ଅନୁସାରେ ଅପୁତ୍ରିକ ରାଜାମାନଙ୍କର ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର କ'ଣ କରୁଥିଲେ ନା ପିଣ୍ଡ ଦେଉଥିଲେ ଏବଂ ସିଂହାସନରେ ବସୁଥିଲେ। ଲର୍ଡ଼ ଡେଲହାଉସି ଏହାକୁ ବନ୍ଦ କରିଦେଲେ। ସେ ତିନୋଟି ନୀତି ଅନୁସରଣ କରି ରାଜସ୍ୱତ୍ୱ ଲୋପ ପ୍ରଥା ପ୍ରୟୋଗ କଲେ। ତ ପୂର୍ବରୁ କ'ଣ ହେଉଥିଲା ନା ରାଜାମାନଙ୍କର ମୃତ୍ୟୁ ପରେ ଯେଉଁ ପୋଷ୍ୟପୁତ୍ରକୁ ସେ ଗ୍ରହଣ କରିଥିଲେ, ସେ କ'ଣ କରୁଥିଲେ ନା ପିଣ୍ଡ ଏବଂ ପିଣ୍ଡ ଦାନ ବା ପିଣ୍ଡ ଦେଉଥିଲେ।
ଏବଂ ସିଂହାସନରେ ମଧ୍ୟ ବସିବାର ଅଧିକାର ସେମାନଙ୍କର ରହୁଥିଲା। ତ ପରବର୍ତ୍ତୀ ସମୟରେ ଲର୍ଡ଼ ଡେଲହାଉସି ଏହାକୁ କ'ଣ କରିଦେଇଥିଲେ ନା ବନ୍ଦ କରିଦେଇଥିଲେ। ସେ ତିନୋଟି ନୀତି ଅନୁସରଣ କରି ରାଜସତ୍ୱ ଲୋପ ପ୍ରଥା ପ୍ରୟୋଗ କଲେ। ତ ଲର୍ଡ଼ ଡେଲହାଉସି କ'ଣ କଲେ ନା ତିନୋଟି ନୀତିକୁ ପ୍ରୟୋଗ କରି ରାଜସ୍ୱତ୍ୱ ଲୋପ ପ୍ରଥାକୁ କ'ଣ କଲେ ନା ଆରମ୍ଭ କଲେ। ପ୍ରଥମ ନୀତିଟି କ'ଣ ହେଲା? ପ୍ରଥମ ନୀତିଟି ହେଉଛି, ଭାରତୀୟ ଅଞ୍ଚଳ ଉପରେ ଇଂରେଜମାନଙ୍କର ସାର୍ବଭୌମ ଅଧିକାର ରହିଛି। ଏଣୁ କମ୍ପାନୀ ଅଧୀନସ୍ଥ ରାଜ୍ୟର ଶାସକ କମ୍ପାନୀର ଅନୁମତି ବିନା ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ତ ଏଠାରେ ପ୍ରଥମ ନୀତିଟି କ'ଣ ଅଟେ ନା ଭାରତୀୟ ଅଞ୍ଚଳ ଉପରେ ଇଂରେଜମାନଙ୍କର ସାର୍ବଭୌମ୍ୟ ଅଧିକାର ରହିଅଛି। ଏଣୁ କମ୍ପାନୀ ଅଧୀନସ୍ଥ ଯେଉଁ ରାଜ୍ୟଗୁଡ଼ିକ ରହିଛି ଏବଂ ରାଜ୍ୟର ଶାସକମାନେ ରହିଅଛନ୍ତି, ତ ରାଜ୍ୟର ଶାସକ କମ୍ପାନୀର ଅନୁମତି ବିନା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ପୋଷ୍ୟପୁତ୍ରର ସିଂହାସନ ଅଧିକାର ସାର୍ବଭୌମ ଶକ୍ତିର ସମ୍ମତି ଉପରେ ନିର୍ଭର କରେ। ତ ପୋଷ୍ୟପୁତ୍ରର ସିଂହାସନ ଅଧିକାର କାହା ଉପରେ ନିର୍ଭର କରେ ନା ଇଂରେଜ ସାମ୍ରାଜ୍ୟ ବା ଇଂରେଜମାନଙ୍କର ଶକ୍ତି ଉପରେ ଏହା ନିର୍ଭର କରେ। ସେ ଭାରତୀୟ ରାଜ୍ୟଗୁଡ଼ିକ ସ୍ୱାଧୀନତା, ସହଯୋଗୀ ଓ ସାମନ୍ତ ରାଜ୍ୟ ରୂପରେ ବିଭକ୍ତ କଲେ। ତୃତୀୟ ନୀତିଟି କ'ଣ ଅଟେ ନା ସେ ଭାରତୀୟ ରାଜ୍ୟଗୁଡ଼ିକୁ ସ୍ୱାଧୀନ, ସହଯୋଗୀ ଓ ସାମନ୍ତ ରାଜ୍ୟ ରୂପରେ କ'ଣ କରିଥିଲେ ନା ବିଭକ୍ତ କରିଦେଇଥିଲେ। ସାମନ୍ତ ରାଜ୍ୟଗୁଡ଼ିକ ପାଇଁ ଏହି ରାଜସ୍ୱତ୍ୱ ଲୋପ ନୀତି ପ୍ରଯୁଜ୍ୟ ଥିଲା। ତ ସାମନ୍ତ ରାଜ୍ୟଗୁଡ଼ିକ ପାଇଁ ଏହି ରାଜସ୍ୱତ୍ୱ ଲୋପ ନୀତି କ'ଣ ଥିଲା ନା ପ୍ରଯୁଜ୍ୟ ଥିଲା। ଡେଲହାଉସିଙ୍କର ପରିକଳ୍ପନା ଥିଲା ଦେଶୀୟ ରାଜାମାନଙ୍କର ଅତ୍ୟାଚାରରୁ ପ୍ରଜାମାନଙ୍କୁ ରକ୍ଷା କରିବା ଓ ସମଗ୍ର ଭାରତବର୍ଷରେ ଏକ ପ୍ରକାର ଶାସନ ପଦ୍ଧତି ପ୍ରଚଳନ କରିବା। ତ ଡେଲହାଉସିଙ୍କର ପରିକଳ୍ପନା କ'ଣ ଥିଲା ନା ଦେଶୀୟ ରାଜାଙ୍କର ଅତ୍ୟାଚାରରୁ ପ୍ରଜାମାନଙ୍କୁ ରକ୍ଷା କରିବା ଓ ସମଗ୍ର ଭାରତବର୍ଷରେ ଏକ ପ୍ରକାର ଶାସନ ପଦ୍ଧତି କ'ଣ କରିବା ନା ପ୍ରଚଳନ କରିବା ଡେଲହାଉସିଙ୍କର ଏକ ପରିକଳ୍ପନା ଥିଲା। ଏହି ନୀତି ପ୍ରୟୋଗ କରି ଡେଲହାଉସି ସତରା, ଝାନ୍ସୀ, ନାଗପୁର ଓ ସମ୍ବଲପୁର ରାଜ୍ୟ ଅଧିକାର କଲେ। ତ ଏହି ନୀତି ପ୍ରୟୋଗ କରି କ'ଣ କରିଥିଲେ ନା ଲର୍ଡ଼ ଡେଲହାଉସି ସତରା, ଝାନ୍ସୀ, ନାଗପୁର ଓ ସମ୍ବଲପୁର ରାଜ୍ୟକୁ ନିଜ ଅଧୀନରେ ବା ନିଜର ଅଧିକାର କରିନେଇଥିଲେ। ସତରା ସମ୍ବନ୍ଧୀୟ ବିଷୟ ବର୍ତ୍ତମାନ ଆମେ ଏଠାରେ ଦେଖିବା। 1849 ମସିହାରେ ସତରାର ରାଜା ଥିଲେ ଅପ୍ପା ସାହେବ। ତ ସତରାର ରାଜା କିଏ ଥିଲେ ନା ଅପ୍ପା ସାହେବ। ତାଙ୍କରି କୌଣସି ପୁତ୍ର ସନ୍ତାନ ନଥିଲେ। ତ ଅପ୍ପା ସାହେବଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। 1948 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ପୂର୍ବରୁ ନାନା ସାହେବଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। ତ 1948 ଖ୍ରୀଷ୍ଟାବ୍ଦରେ ତାଙ୍କ ମୃତ୍ୟୁ ପୂର୍ବରୁ ସେ କ'ଣ କରିଥିଲେ ନା ନାନା ସାହେବକୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। ଉକ୍ତ ଅଧିକାରକୁ ଉପେକ୍ଷା କରି ସତରା ରାଜ୍ୟକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରାଗଲା। ତ ନାନା ସାହେବଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ ମଧ୍ୟ ଉକ୍ତ ଅଧିକାରକୁ ଉପେକ୍ଷା କରି ସତରା ରାଜ୍ୟକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦିଆଗଲା। ଝାନ୍ସୀ 1817 ମସିହାରେ, 1817 ମସିହା ବା 1817 ଖ୍ରୀଷ୍ଟାବ୍ଦରେ ପେଶୱା ଝାନ୍ସୀ ରାଜ୍ୟକୁ ଇଂରେଜ ସରକାରଙ୍କୁ ହସ୍ତାନ୍ତର କରିଥିଲେ। 1817 ଖ୍ରୀଷ୍ଟାବ୍ଦରେ ପେଶୱା ଝାନ୍ସୀ ରାଜ୍ୟକୁ କ'ଣ କରିଥିଲେ ନା ଇଂରେଜ ସରକାରଙ୍କୁ ହସ୍ତାନ୍ତରଣ କରିଥିଲେ। ଲର୍ଡ଼ ହେଷ୍ଟିଙ୍ଗସ୍ ରାଓ ରାମଚନ୍ଦ୍ରଙ୍କୁ ଝାନ୍ସୀର ସିଂହାସନରେ ଅଧିଷ୍ଠିତ କରାଇଥିଲେ। ଲର୍ଡ଼ ହେଷ୍ଟିଙ୍ଗସ୍ କ'ଣ କରିଥିଲେ ନା ରାଓ ରାମଚନ୍ଦ୍ରଙ୍କୁ ଝାନ୍ସୀର ସିଂହାସନରେ ଅଧିଷ୍ଠିତ କରାଇଥିଲେ। ବଂଶାନୁକ୍ରମେ ସେ ସେହି ରାଜ୍ୟର ଶାସନ କରିବାକୁ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା। ତ ବଂଶାନୁକ୍ରମରେ ସେ ସେହି ରାଜ୍ୟ ଶାସନ କରିବା ପାଇଁ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା। ରାଓ ରାମଚନ୍ଦ୍ର ଥିଲେ ଅପୁତ୍ରିକ। ତାଙ୍କରି ମୃତ୍ୟୁ 1835 ଖ୍ରୀଷ୍ଟାବ୍ଦରେ ଘଟିଥିଲା। ତ ରାଓ ରାମଚନ୍ଦ୍ର ଥିଲେ କ'ଣ ଥିଲେ ନା ଅପୁତ୍ରିକ ଥିଲେ, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ତାଙ୍କର ମୃତ୍ୟୁ ପରେ 1835 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ 1835 ଖ୍ରୀଷ୍ଟାବ୍ଦରେ ଘଟିଥିଲା। ଇଂରେଜମାନେ ତାଙ୍କର ପୋଷ୍ୟ ପୁତ୍ରକୁ ସିଂହାସନ ଅଧିକାରରୁ ବଞ୍ଚିତ କରି ତାଙ୍କୁ ଭ୍ରାତୃପୁତ୍ର ରଘୁନାଥ ରାଓଙ୍କୁ ସିଂହାସନ ଅର୍ପଣ କଲେ। ତ ଇଂରେଜମାନେ ତାଙ୍କର ପୋଷ୍ୟ ପୁତ୍ରକୁ ସିଂହାସନ ଅଧିକାରରୁ ବଞ୍ଚିତ କରି ତାଙ୍କ ଭ୍ରାତୃପୁତ୍ର ରଘୁନାଥ ରାଓଙ୍କୁ ସିଂହାସନ ଅର୍ପଣ କରିଥିଲେ। କେଉଁମାନେ ନା ଇଂରେଜମାନେ। ରଘୁନାଥଙ୍କ ମୃତ୍ୟୁ ପରେ ତାଙ୍କର ଭାଇ ଗଙ୍ଗାଧର ରାଓ ସିଂହାସନ ଆରୋହଣ କଲେ। ତ ରଘୁନାଥଙ୍କର ମୃତ୍ୟୁ ପରେ ତାଙ୍କ ଭାଇ ଗଙ୍ଗାଧର ରାଓ କ'ଣ କରିଥିଲେ ନା ସିଂହାସନ ଆରୋହଣ କଲେ। 1853 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। କାରଣ ଗଙ୍ଗାଧର ରାଓଙ୍କର ମୃତ୍ୟୁ 1853 ମସିହାରେ ଘଟିଥିଲା। ତ ଆନନ୍ଦ ରାଓଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ। 1853 ମସିହା ପୂର୍ବରୁ ସେ କ'ଣ କରିଥିଲେ ନା ଆନନ୍ଦ ରାଓକୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଥିଲେ ଏବଂ ଏହା ଗ୍ରହଣ କରିବାକୁ ଇଂରେଜ ସରକାରଙ୍କୁ ଅନୁରୋଧ କରାଗଲା। ତ ଏହାକୁ ଗ୍ରହଣ କରିବାକୁ ଇଂରେଜ ସରକାରଙ୍କୁ କ'ଣ କରାଗଲା ନା ଅନୁରୋଧ କରାଗଲା। ଗଙ୍ଗାଧର ରାଓ ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଇ ଆନନ୍ଦ ରାଓଙ୍କ ପାଇଁ ଝାନ୍ସୀ ସିଂହାସନ ରକ୍ଷା କରିବାକୁ ପ୍ରବଳ ଉଦ୍ୟମ କଲେ। ତ ଗଙ୍ଗାଧର ରାଓଙ୍କର ମୃତ୍ୟୁ ପରେ ରାଣୀ ଲକ୍ଷ୍ମୀବାଇ ଆନନ୍ଦ ରାଓଙ୍କ ପାଇଁ ଝାନ୍ସୀ ସିଂହାସନ ରକ୍ଷା କରିବାକୁ ପ୍ରବଳ ଉଦ୍ୟମ କଲେ। ଏରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇଂରେଜ ସରକାରଙ୍କ ବିରୁଦ୍ଧାଚରଣ କରିଥିଲେ। ତ ଏଣୁ କ'ଣ କରିଥିଲେ ନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିରୁଦ୍ଧାଚରଣ କରିଥିଲେ ଏବଂ 1852 ମସିହାରେ ମହାନ ସିପାହୀ ବିଦ୍ରୋହରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଇଂରେଜମାନଙ୍କର ବିପକ୍ଷରେ ସେ ଲଢ଼ିଥିଲେ। 1852 ଖ୍ରୀଷ୍ଟାବ୍ଦରେ ମହାନ ସିପାହୀ ବିଦ୍ରୋହରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିଏ ନା ରାଣୀ ଲକ୍ଷ୍ମୀବାଇ। ନାଗପୁର ଲର୍ଡ଼ ହେଷ୍ଟିଙ୍ଗସ୍ 1817 ଖ୍ରୀଷ୍ଟାବ୍ଦରେ ଭୋନ୍ସଲା ରାଜବଂଶର ତୃତୀୟ ରଘୁଜୀଙ୍କୁ ନାଗପୁର ରାଜା ରୂପେ ଅଧିଷ୍ଠିତ କରାଇଥିଲେ। ଲର୍ଡ଼ ହେଷ୍ଟିଙ୍ଗସ୍ 1817 ଖ୍ରୀଷ୍ଟାବ୍ଦରେ ଭୋନ୍ସଲା ରାଜବଂଶର ତୃତୀୟ ରଘୁଜୀଙ୍କୁ ନାଗପୁର ରାଜା ରୂପରେ ଅଧିଷ୍ଠିତ କରାଇଥିଲେ। ସେ ନାବାଳକ ଥିବାରୁ ରିଚାର୍ଡ ଜେନକିନ୍ସ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ତ ସେ ନାବାଳକ ଥିବା ହେତୁରୁ ବା 18 ବର୍ଷରୁ କମ୍ ବୟସ ହୋଇଥିବା ହେତୁ ତାଙ୍କ ଶାସନ କାର୍ଯ୍ୟଟି କିଏ ପରିଚାଳନା କରିଥିଲେ ନା ରିଚାର୍ଡ ଜେନକିନ୍ସ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। 1830 ଖ୍ରୀଷ୍ଟାବ୍ଦରେ ରଘୁଜୀ ଭୋନ୍ସଲା ନିଜେ ଶାସନ ଦାୟିତ୍ୱ ବହନ କଲେ। ତ 1830 ମସିହାରେ କ'ଣ କଲେ ନା ରଘୁଜୀ ଭୋନ୍ସଲା ନିଜେ ଶାସନ ଦାୟିତ୍ୱ ବହନ କଲେ। ସେ ଅପୁତ୍ରିକ ଥିଲେ। ଏଣୁ ମୃତ୍ୟୁ ଶଯ୍ୟାରେ ସେ ଯଶବନ୍ତ ରାଓଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ ପାଇଁ ରାଣୀଙ୍କୁ କହିଲେ। ତ ସେ ମଧ୍ୟ କ'ଣ ଥିଲେ ନା ଅପୁତ୍ରିକ ଥିଲେ, ତାଙ୍କର ମଧ୍ୟ କୌଣସି ସନ୍ତାନ ସନ୍ତତି ନଥିଲା। ଏଣୁ ମୃତ୍ୟୁ ଶଯ୍ୟାରେ ସେ ଯଶବନ୍ତ ରାଓଙ୍କୁ ପୋଷ୍ୟପୁତ୍ର ରୂପେ ଗ୍ରହଣ ପାଇଁ ରାଣୀଙ୍କୁ ଅନୁରୋଧ କଲେ ବା କହିଲେ। କିନ୍ତୁ ଡେଲହାଉସି ରାଣୀଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଅନୁମତି ନ ଦେଇ 1854 ଖ୍ରୀଷ୍ଟାବ୍ଦରେ ନାଗପୁରକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦେଲେ। ତ ଲର୍ଡ଼ ଡେଲହାଉସି କ'ଣ କଲେ ନା ରାଣୀଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଅନୁମତି ନ ଦେଇ 1854 ଖ୍ରୀଷ୍ଟାବ୍ଦରେ ନାଗପୁରକୁ କ'ଣ କରିଥିଲେ ନା ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦେଇଥିଲେ। ସମ୍ବଲପୁର 1849 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରର ରାଜା ନାରାୟଣ ସିଂହ ଅପୁତ୍ରିକ ଥିଲେ। ତ 1849 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରର ରାଜା କିଏ ଥିଲେ ନା ନାରାୟଣ ସିଂହ। ସେ କ'ଣ ଥିଲେ ନା ଅପୁତ୍ରିକ ଥିଲେ। ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିନଥିଲେ, କାରଣ ତାଙ୍କ ମୃତ୍ୟୁ ପରେ ପ୍ରଜାମାନେ ବ୍ରିଟିଶ ସହାୟତା ଗ୍ରହଣ କରିବେ। 1849 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରର ରାଜା ନାରାୟଣ ସିଂହ ଅପୁତ୍ରିକ ଥିଲେ। ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିନଥିଲେ। କାରଣ କ'ଣ ନା ତାଙ୍କ ମୃତ୍ୟୁ ପରେ ପ୍ରଜାମାନେ ବ୍ରିଟିଶ ସହାୟତା ଗ୍ରହଣ କରିବେ। ତାଙ୍କ ମୃତ୍ୟୁ ପରେ ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତି ପ୍ରୟୋଗ କରି ସମ୍ବଲପୁରକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦେଲେ, ସାମ୍ରାଜ୍ୟଭୁକ୍ତ କଲେ। ତାଙ୍କ ମୃତ୍ୟୁ ପରେ ଲର୍ଡ଼ ଡେଲହାଉସି କ'ଣ କଲେ ନା ରାଜସ୍ୱତ୍ୱ ଲୋପ ନୀତି ପ୍ରୟୋଗ କରି ସମ୍ବଲପୁରକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦେଲେ।
ବୁନ୍ଦେଲଖଣ୍ଡର ଜୟପୁର। ତ ବୁନ୍ଦେଲଖଣ୍ଡର ଜୟପୁର କ'ଣ? 1849 ମସିହାରେ ଜୟପୁରର ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା, କାରଣ ସେଠାରେ ରାଜା ଥିଲେ ଅପୁତ୍ରିକ। 1849 ଖ୍ରୀଷ୍ଟାବ୍ଦରେ ଜୟପୁରର ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦିଆଗଲା। କାରଣ କ'ଣ ନା ସେଠାର ରାଜା ଥିଲେ ଅପୁତ୍ରିକ। 1850 ଖ୍ରୀଷ୍ଟାବ୍ଦରେ ଭଗତ ଥିଲା ପଞ୍ଜାବର ଏକ ପାର୍ବତ୍ୟ ଅଞ୍ଚଳ। 1850 ଖ୍ରୀଷ୍ଟାବ୍ଦରେ ଭଗତ ଥିଲା ପଞ୍ଜାବର ଏକ ପାର୍ବତ୍ୟ ଅଞ୍ଚଳ। ସେଠାରେ ରାଜା ଥିଲେ ବିଜୟ ସିଂହ। ତ ଭଗତର ରାଜା କିଏ ଥିଲେ ନା ବିଜୟ ସିଂହ ଥିଲେ। 1850 ଖ୍ରୀଷ୍ଟାବ୍ଦରେ ଭଗତ ଥିଲା ପଞ୍ଜାବର ଏକ ପାର୍ବତ୍ୟ ଅଞ୍ଚଳ। ତ ସେଠାର ରାଜା କିଏ ଥିଲେ? ବିଜୟ ସିଂହ ଥିଲେ। ତାଙ୍କର ମୃତ୍ୟୁ ପରେ 1850 ଖ୍ରୀଷ୍ଟାବ୍ଦରେ ଡେଲହାଉସି ଭଗତ ରାଜ୍ୟର ଇଂରେଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ 1850 ଖ୍ରୀଷ୍ଟାବ୍ଦରେ ଡେଲହାଉସି କ'ଣ କରିଥିଲେ ନା ଭଗତ ରାଜ୍ୟକୁ ଇଂରେଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ ବିଜୟ ସିଂହଙ୍କର ମୃତ୍ୟୁ ପରେ ଲର୍ଡ଼ ଡେଲହାଉସି ଏହି ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ। ଉଦୟପୁର। ଉଦୟପୁର 1852 ଖ୍ରୀଷ୍ଟାବ୍ଦରେ ଉଦୟପୁର ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ତ 1852 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଉଦୟପୁର ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଡେଲହାଉସି ପୂର୍ବରୁ ଅନେକ ଦେଶୀୟ ରାଜା ନାମକୁ ମାତ୍ର ଶାସକ ଥିଲେ। ତ ଡେଲହାଉସିଙ୍କ ପୂର୍ବରୁ ଅନେକ ଦେଶୀୟ ରାଜାମାନେ କ'ଣ ଥିଲେ ନା ନାମକୁ ମାତ୍ର ସେମାନେ ଶାସକ ଥିଲେ। ତ ଇଂରେଜ ସରକାର ସେହି ଶାସକମାନଙ୍କ ରାଜକୀୟ ପଦବୀ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ବାର୍ଷିକ ଭତ୍ତା ମଧ୍ୟ ଦେଉଥିଲେ। ତ ଏମାନେ କ'ଣ ଥିଲେ ନା ଦେଶୀୟ ରାଜା ଗୁଡ଼ିକ ନାମକୁ ମାତ୍ର ଶାସକ ଥିଲେ। ତ ଇଂରେଜ ସରକାର ସେହି ଶାସକମାନଙ୍କର ରାଜକୀୟ ପଦବୀ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ବାର୍ଷିକ ଭତ୍ତା ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ ଡେଲହାଉସି ସେସବୁ ଉଚ୍ଛେଦ କରିଥିଲେ। ତ ପରବର୍ତ୍ତୀ ସମୟରେ ଡେଲହାଉସି କ'ଣ କରିଥିଲେ ନା ସେଇ ସମସ୍ତ ବିଷୟ ଉଚ୍ଛେଦ କରିଥିଲେ। 1853ରେ କର୍ଣ୍ଣାଟକ, ତାଞ୍ଜୋର ଆଦି ଅଞ୍ଚଳ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। 1853 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା କର୍ଣ୍ଣାଟକ, ତାଞ୍ଜୋର ଆଦି ଅଞ୍ଚଳ ଇଂରେଜ ସାମ୍ରାଜ୍ୟଭୁକ୍ତ କରିଦିଆଯାଇଥିଲା। ପେଶୱା ଦ୍ୱିତୀୟ ବାଜିରାଓଙ୍କର ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ନାନା ସାହେବଙ୍କୁ ପୈତୃକ ଉପାଧି ଓ ଉତ୍ତରାରୁ ବଞ୍ଚିତ କରାଗଲା। ପେଶୱାର ଦ୍ୱିତୀୟ ବାଜିରାଓଙ୍କର ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ନାନା ସାହେବଙ୍କୁ କ'ଣ କରାଗଲା ନା ପୋଷ୍ୟପୁତ୍ରକୁ ଉପାଧି ଓ ଭତ୍ତାରୁ ବଞ୍ଚିତ କରିଦିଆଗଲା। ହାଇଦ୍ରାବାଦ ନିଜାମ 1798 ଖ୍ରୀଷ୍ଟାବ୍ଦରେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ତ ହାଇଦ୍ରାବାଦର ନିଜାମ କ'ଣ କରିଥିଲେ ନା 1798 ଖ୍ରୀଷ୍ଟାବ୍ଦରେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଏଣୁ ତାଙ୍କ ରାଜ୍ୟରେ ଇଂରେଜ ସୈନିକ ମୁତୟନ କରାଯାଇଥିଲା। ତ ସେ ସାମନ୍ତ ସନ୍ଧି ଗ୍ରହଣ କରିଥିବା ହେତୁ ତାଙ୍କ ରାଜ୍ୟରେ କ'ଣ କରାଗଲା ନା ଇଂରେଜ ସୈନ୍ୟ ମୁତୟନ କରିଦିଆଯାଇଥିଲା। କିନ୍ତୁ ସେ ଇଂରେଜମାନଙ୍କୁ ଆର୍ଥିକ ପ୍ରାପ୍ୟ ଦେଇ ନ ପାରିବାରୁ ଡେଲହାଉସି ତାଙ୍କଠାରୁ ଉର୍ବର ବେରାର ଅଞ୍ଚଳ ଅଧିକାର କରିନେଇଥିଲେ। କିନ୍ତୁ ସେ ଇଂରେଜମାନଙ୍କୁ ଆର୍ଥିକ ପ୍ରାପ୍ୟ ଦେଇ ନ ପାରିବାରୁ କ'ଣ କରିଥିଲେ ନା ଡେଲହାଉସି ତାଙ୍କଠାରୁ ଉର୍ବର ବେରାର ଅଞ୍ଚଳ ଅଧିକାର କରି ନେଇଥିଲେ। ଅଯୋଧ୍ୟା ଇଂରେଜମାନଙ୍କର ମିତ୍ର ରାଜ୍ୟ ଥିଲା। ତ ଅଯୋଧ୍ୟା କ'ଣ ଥିଲା ନା ଇଂରେଜମାନଙ୍କର ମିତ୍ର ରାଜ୍ୟ ଥିଲା। ଅଯୋଧ୍ୟାର ତତ୍କାଳୀନ ନବାବ ୱାଜିଦ ଅଲି। ତ ଅଯୋଧ୍ୟାର ତତ୍କାଳୀନ ନବାବ କିଏ ଥିଲେ ନା ୱାଜିଦ ଅଲି। ତ ୱାଜିଦ ଅଲିଙ୍କ ବିରୁଦ୍ଧରେ କୁଶାସନ ଅଭିଯୋଗ ଆଣି ଡେଲହାଉସି ତାଙ୍କୁ ଗାଦିଚ୍ୟୁତ କଲେ। ତ ୱାଜିଦ ଅଲିଙ୍କ ବିରୁଦ୍ଧରେ ଅଯୋଧ୍ୟାର ତତ୍କାଳୀନ ରାଜା କିଏ ଥିଲେ, ନବାବ କିଏ ଥିଲେ ନା ୱାଜିଦ ଅଲି। ତ ତାଙ୍କ ବିରୁଦ୍ଧରେ କୁଶାସନ ଅଭିଯୋଗ ଆଣି କ'ଣ କରିଥିଲେ ନା ଲର୍ଡ଼ ଡେଲହାଉସି ତାଙ୍କୁ ଗାଦିଚ୍ୟୁତ କରିଥିଲେ। 1856 ଖ୍ରୀଷ୍ଟାବ୍ଦରେ ଅଯୋଧ୍ୟା ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ତ 1856 ଖ୍ରୀଷ୍ଟାବ୍ଦରେ ଅଯୋଧ୍ୟା କ'ଣ ଥିଲା ନା ଇଂରେଜ ଶାସନଭୁକ୍ତ ହୋଇଥିଲା। ଡେଲହାଉସି ନିଜର ରାଜ୍ୟ ଲିପ୍ସା ଚରିତାର୍ଥ ପାଇଁ ହିନ୍ଦୁ ସମାଜ ଧର୍ମ ବିଶ୍ୱାସ ଓ ଚିରାଚରିତ ରୀତିନୀତି ପ୍ରତି ଭ୍ରୂକ୍ଷେପ ନ କରି ରାଜନୈତିକ ଦୃଷ୍ଟିରେ ସେ ରାଜସ୍ୱତ୍ୱ ଲୋପନୀତି ପ୍ରୟୋଗ କରୁଥିଲେ। ନା ଡେଲହାଉସି ନିଜର ରାଜ୍ୟ ଲିପ୍ସା ଚରିତାର୍ଥ ପାଇଁ ହିନ୍ଦୁ ସମାଜର ଧର୍ମ ବିଶ୍ୱାସ ଓ ଚିରାଚରିତ ରାଜନୀତି ପ୍ରତି ଭ୍ରୂକ୍ଷେପ ନ କରି ରାଜନୈତିକ ଦୃଷ୍ଟିରୁ ସେ ରାଜସ୍ୱତ୍ୱ ଲୋପ ନୀତି କ'ଣ କରିଥିଲେ ନା ପ୍ରୟୋଗ କରିଥିଲେ। ଡେଲହାଉସି ନିଜର ରାଜ୍ୟ ଲିପ୍ସା ଚରିତାର୍ଥ ପାଇଁ ହିନ୍ଦୁ ସମାଜ ଧର୍ମ ବିଶ୍ୱାସ ଓ ଚରିତାର୍ଥ ରୀତିନୀତି ପ୍ରତି ଭ୍ରୂକ୍ଷେପ ନ କରି ରାଜନୈତିକ ଦୃଷ୍ଟିରେ ସେ ରାଜସ୍ୱତ୍ୱ ଲୋପ ନୀତି କ'ଣ କରିଥିଲେ ନା ପ୍ରୟୋଗ କରିଥିଲେ। ଏଣୁ କୁହାଯାଏ, this unscrupulous use the doctrine of lapse adversely affected the position of the East India Company during the day of the Mutiny of 1857. ଏହିପରି ଭାବରେ ଔପନିବେଶିକ ଶକ୍ତିମାନେ ସାମ୍ରାଜ୍ୟର ଅଭିବୃଦ୍ଧି ଘଟାଇଥିଲେ। ତ ଏହିଭଳି ଭାବରେ କ'ଣ କରାଯାଇଥିଲା ନା ଔପନିବେଶିକ ଶକ୍ତିମାନେ ସାମ୍ରାଜ୍ୟର ଅଭିବୃଦ୍ଧି ଘଟାଇଥିଲେ।